ଜୟ ଜିନ୍, ଜୟ ଜିନ୍। ଏହି ଦୁଇ ଜଣଙ୍କର ଫଟୋ ଆଜି ଆମ ଅଫିସ ଗହଣରେ ତାଙ୍କର ଫଟୋଚିତ୍ର ରହିବ ଏବଂ ଆଜିଠାରୁ ଏ ଦୁଇ ଜଣଙ୍କର ଫଟୋଚିତ୍ର ଆମ ଅଫିସ କାର୍ଯ୍ୟାଳୟରେ ପୂଜା ପାଇବ।
କେହି ରହିନାହିଁ, ରହିବେ ନାହିଁ କି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜାଣିପାରିଲେ ଆଜ୍ଞା? ଏଇମାନେ ଆଜି ୟାଙ୍କର ଜୀବିତ ଲୋକ ନୁହନ୍ତି ଆଜ୍ଞା, ମାନେ ଜୀବିତ।
ନନାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସମ୍ପାଦକ ଅଟୁ। ଯିଏ ଆମର ବିଗତ ଦିନ ଭଳିଆ ପ୍ରତ୍ୟେକ ମାସ 29 ତାରିଖ ଦିନ ଆମର ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ଯାହାକି ବାରିପଦା ସ୍ଥିତ ମହାରାଜପୁର ଠାରେ ଏହି ଅଫିସ କାର୍ଯ୍ୟାଳୟରେ ଅବସ୍ଥିତ। ଏଣୁ ଆଜିକାର ଏହି ଦିନ ପ୍ରତ୍ୟେକ ମାସ ଆଜିକାର ତାରିଖରେ ପ୍ରତ୍ୟେକ ମାସ ଆମର ଅଫିସ କାର୍ଯ୍ୟାଳୟରେ ମିଟିଂ ହୁଏ ଏବଂ ଏହି ମିଟିଂରେ ଆଜି ଆମର ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ଆମର ପେସା ଯୋଦ୍ଧାଙ୍କୁ ଦୁଇ ଜଣ ହରେଇଛୁ। ସେଥିପାଇଁ ଆମ ଜିଲ୍ଲା କମିଟି ପକ୍ଷରୁ ଆମେ ଦୁଃଖିତ ଏବଂ ମର୍ମାହତ। ଏଣୁ ଏହି ଦୁଇ ଜଣଙ୍କୁ ଆଜି ଆମ୍ଭ ଅଫିସ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କଲୁ ଏବଂ ତାଙ୍କରି କାର୍ଯ୍ୟକୁ ଆମେ ସ୍ମରଣ କଲୁ ଏବଂ ଅତୀତର ଯେଉଁ ସେମାନେ କାର୍ଯ୍ୟ କରିଛନ୍ତି, ତାଙ୍କର ସେହି ବିଚାରଧାରାକୁ ଆଜି ଆମ ଏହି ଅଫିସ କାର୍ଯ୍ୟାଳୟରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ଏବଂ ଏହି ଦୁଇ ଜଣ ଆମର ପେସା ଯୋଦ୍ଧା, ଯାହାକି ଆମର ଗୋଟେ ବାଙ୍ଗରିପୋଷି ବ୍ଲକ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସମ୍ପାଦକ ବାବୁଲାଲ ମୁର୍ମୁ ଏବଂ ଆଉ ଜଣେ ରାସଗୋବିନ୍ଦପୁର ବ୍ଲକ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ଉପଦେଷ୍ଟା କାର୍ତ୍ତିକ ଚନ୍ଦ୍ର ମୁର୍ମୁ। ଏହି ଦୁଇ ଜଣଙ୍କର ଫଟୋ ଆଜି ଆମ ଅଫିସ ଗହଣରେ ତାଙ୍କର ଫଟୋଚିତ୍ର ରହିବ ଏବଂ ଆଜିଠାରୁ ଏ ଦୁଇ ଜଣଙ୍କର ଫଟୋଚିତ୍ର ଆମ ଅଫିସ କାର୍ଯ୍ୟାଳୟରେ ପୂଜା ପାଇବ ଏବଂ ତାଙ୍କର ଏହି କାର୍ଯ୍ୟର ନୀତି, ତାଙ୍କର ଯେଉଁ ଅତିବାହିତ ହୋଇଥିବା ତାଙ୍କର ଦିନ ଗୁଡ଼ିକର ତାଙ୍କର କାର୍ଯ୍ୟକଳାପକୁ ଆଜି।
କେଉଁ କେଉଁ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ?
ଏମାନେ ଦେଖନ୍ତୁ, ଲିପ୍ତ ଥିଲେ ଯାହାକି ଆମର ସମାଜ ପାଇଁ କାମ କରୁଥିଲେ, ମା ମାଟି ପାଇଁ କାମ କରୁଥିଲେ ଏବଂ ଜଳ ଜଙ୍ଗଲ ଜମି ପାଇଁ କାମ କରୁଥିଲେ, ଶିକ୍ଷା ପାଇଁ କାମ କରୁଥିଲେ, ଧର୍ମ ପାଇଁ କାମ କରୁଥିଲେ, ଭାଷା ପାଇଁ କାମ କରୁଥିଲେ ଏବଂ ଆମ ସମାଜର ସାମାଜିକ ବ୍ୟବସ୍ଥାରେ ଯାହା ଆମର ଅଛି ଆଦିବାସୀ ସମ୍ପ୍ରଦାୟର, ସେ କାମ ଗୁଡ଼ାକ ସବୁ ସୁରୁଖୁରୁରେ ସେମାନେ କାମ କରୁଥିଲେ ଏବଂ ଲୋକଙ୍କ ସହିତ ଏମାନେ ବହୁତ ଭଲ ମିଳାମିଶା କରୁଥିଲେ ଏବଂ ସମାଜ ସାମାଜିକ କାର୍ଯ୍ୟରେ ସେମାନେ ସବୁବେଳେ ତତ୍ପର ରହୁଥିଲେ ଏବଂ ସବୁବେଳେ ସେମାନେ ସମୟ ଦେଉଥିଲେ, ଯାହାକି ଆଜିକା ଦିନରେ ଆମେ ତାଙ୍କର କାର୍ଯ୍ୟ ଗୁଡ଼ାକୁ ଆମେ ଭାବିଲେ ଆମ ପକ୍ଷରେ ବହୁତ ମାନେ ଦୁଃଖ ଲାଗୁଛି, ଯେହେତୁ ଆମ ଗହଣରେ ବର୍ତ୍ତମାନ ନାହାନ୍ତି ଆଉ ଆମକୁ ଛାଡ଼ି ସେମାନେ ବର୍ତ୍ତମାନ ଚାଲି ଯାଇଛନ୍ତି, ଯାହାଫଳରେ ଆମେମାନେ ମଧ୍ୟ ବହୁତ ଦୁଃଖିତ। ଆମେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ, ଯାହାକି ତାଙ୍କର ଅନ୍ତଃ ଆତ୍ମାକୁ ଭଗବାନ ତାଙ୍କର ସୁଖରେ ରଖିଥାଉ।
ଏବଂ ବର୍ତ୍ତମାନ ସେମାନେ ଯେଉଁ ସ୍ୱର୍ଗଲୋକରେ ଅଛନ୍ତି, ମାନେ ସେଠାରୁ ଆମ୍ଭମାନଙ୍କୁ ଯେମିତି ତାଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ, ଏତିକି ଆମେ କାମନା କରିକି ସେମାନଙ୍କୁ ଆଜି ଫୁଲମାଳ ପୁଷ୍ପ ଦେଇ ପୂଜାର୍ଚ୍ଚନା କଲୁ।
ଧନ୍ୟବାଦ।
କରୁଣାକର ମାର୍ଣ୍ଡି, ଗ୍ରାମ ହେଉଛି ରଙ୍ଗିଆନ ତେଲକୁଣ୍ଡି। ମୁଁ ରାଜସିଂହପୁର ପେସା କୋଅର୍ଡିନେସନ କମିଟିର ଆବାହକ। ମୁଁ ଅଛି ମହାରାଜପୁର, ଆମ ବାରିପଦା ପାଖ ମହାରାଜପୁର ପେସା କୋଅର୍ଡିନେସନ, ମୟୁରଭଞ୍ଜ ଜିଲ୍ଲା ପେସା କୋଅର୍ଡିନେସନ କମିଟି ଅଫିସରେ। ଆଜି ଦେଖୁଛନ୍ତି, ଆଜି ଏଇ କାର୍ଯ୍ୟକ୍ରମ ଆଜ୍ଞା, ମୁଁ ଯେଉଁ ଠିଆ ହେଇଛି, ମୋ ଆଗରେ ଦୁଇଟା ଫଟୋ ଆପଣ ଦେଖିପାରୁଥିବେ। ଆଜିର କାର୍ଯ୍ୟକ୍ରମ ଆଜ୍ଞା ବହୁତ ଦୁଃଖ ଭରା ଦୁଃଖଦ କାହାଣୀ। ୟାକୁ ବଖାଣିଲେ ଆଜ୍ଞା ଗୋଟେ ଇତିହାସ ହେଇଯିବ। ଏଇ ଦୁଇଟା ଫଟୋ ଯେଉଁ ଦେଖୁଛନ୍ତି ଆପଣ, ଜଣେ ହେଉଛନ୍ତି ଆମର ବାବୁଲାଲ ମୁର୍ମୁ, ବାଙ୍ଗରିପୋଷି, ଆଉ ଜଣେ ହେଉଛନ୍ତି ଆମର କାର୍ତ୍ତିକ ଚନ୍ଦ୍ର ମୁର୍ମୁ, ରାଜସିଂହପୁର ବ୍ଲକ। ଏହାଙ୍କୁ ଆମେ ଆଜି କାହିଁକି ଏଠି ଫୁଲମାଳ ଦେଇକି, ଧୂପ ଦେଇକି କାହିଁକି ଆମେ ଆଜି ୟାଙ୍କୁ ପୂଜା କରୁଛୁ କି ୟାଙ୍କୁ କାହିଁକି ଆଜି ଆମେ ଏତେ ଶ୍ରଦ୍ଧାର ସହିତ କାହିଁକି ଆମେ ଫୁଲମାଳ ଦେଇକି, ତାଙ୍କୁ ଧୂପ ଦେଇକି କାହିଁକି ଆଜି ଆମେ ତାଙ୍କୁ ପୂଜିତ କରୁଛୁ, ସେ କାହାଣୀ ଆଜ୍ଞା ମୁଁ ଆପଣଙ୍କୁ ସମ୍ୟକରେ କହୁଛି। ଏ ଦୁଇ ଜଣ ହେଉଛନ୍ତି ଆଜ୍ଞା ଆମ ପେସା କମିଟିର ଅଗ୍ରଣୀ ଯୋଦ୍ଧା ଥିଲେ, ଯାହାଙ୍କର ଅବଦାନ ଅପୂରଣୀୟ। ସେ ହେଉଛନ୍ତି ଆମର ବାବୁଲାଲ ମୁର୍ମୁ, ଯିଏକି ବାଙ୍ଗରିପୋଷି ବ୍ଲକରେ ତାଙ୍କର ଯେତେ ସବୁ ଆଦିବାସୀଙ୍କ, ଦଳିତଙ୍କ ପ୍ରତି ଯେତେ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ସେତେ ଯାଏ ଏମାନେ ତାକୁ ପ୍ରୋଟେକ୍ଟ କରିବାରେ, ତାକୁ ପ୍ରତିହତ କରିବାରେ, ତାକୁ ସାମ୍ନା କରିବାରେ ଏମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ଏବଂ ସେଥିରେ ସଫଳ ହେଇକି ତାଙ୍କର ଗାଁ ଭୂଇଁର ପୁନର୍ବିନ୍ୟାସ ସେମାନେ କରିପାରିଛନ୍ତି। ସେଭଳିଆ ମୁଁ କାର୍ତ୍ତିକ ବାବୁଙ୍କର ବି ସମ୍ମୁଖରେ ଆପଣଙ୍କୁ ଧାରଣା ଦେଉଛି। କାର୍ତ୍ତିକ ବାବୁ ହେଉଛନ୍ତି ଆମର ରାଜସିଂହପୁର ବ୍ଲକର ଜଣେ ଅଗ୍ରଣୀ ପେସା ଲିଡର। ସେ ଆଡ଼ଭାଇଜର ମଧ୍ୟ ଥିଲେ। ୟାଙ୍କର ଗୋଟେ ଚିନ୍ତାଧାରା ଆଜ୍ଞା, ସବୁବେଳେ ସେମାନେ ଆଦିବାସୀଙ୍କର, ଦଳିତଙ୍କ ଉପରେ ସବୁବେଳେ ସେମାନେ ବିଶ୍ଳେଷଣ କରୁଥିଲେ। ଆଜିକାଲି ମିଡ଼ିଆ ଯୁଗରେ ଆଜ୍ଞା ଫୋନ୍ଟେ ଅନ୍ କରିଦେଲେ ଆପଣ ଦେଖିବେ କେଉଁଠି ରେପ୍ ହେଉଛି, କେଉଁଠି ଧର୍ଷଣ ହେଉଛି, କେଉଁଠି ବିତାଡ଼ିତ ହେଉଛନ୍ତି, କେଉଁଠି ବିସ୍ତାରିତ ହେଉଛନ୍ତି, କେଉଁଠି କାହା ଘର ଭଙ୍ଗା ହେଲାଣି ଆଜ୍ଞା, କେଉଁଠି କାହା କମ୍ପାନୀ ଆସିକି ତାର ଲୋକଙ୍କୁ ବିସ୍ଥାପିତ କରିବା ପାଇଁ ଯୋଜନା କଲେଣି। ଏଇସବୁ କାମ ପାଇଁ, ଏଇସବୁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ଯେଉଁ ସରକାରଙ୍କର ଅମାନସିକତା ଆଦିବାସୀଙ୍କ ପ୍ରତି ଯେଉଁ ଥିଲା, ଯେଉଁ ପାଶବିକ ଅତ୍ୟାଚାର ସେମାନେ କରିଥିଲେ, ସେଇଗୁଡ଼ାକୁ ପ୍ରତିହତ କରିବା ପାଇଁ, ସେଇଗୁଡ଼ାକୁ ସାମ୍ନା କରିବା ପାଇଁ କାର୍ତ୍ତିକ ବାବୁଙ୍କର ଅବଦାନ ତ ମୁଁ ବଖାଣି ପାରିବିନି। କାର୍ତ୍ତିକ ବାବୁଙ୍କର ଅବଦାନ ବହୁତ ଗୁଣରେ ରହିଛି। ଯାହା ବି ହଉ।
ଆଜି ଆପଣମାନେ ଫଟୋକୁ କାହିଁକି ଏଠି ଆପଣ ପୂଜା ଅର୍ଚ୍ଚନା କଲେ? କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିବ?
ଠିକ୍ ଅଛି ଆଜ୍ଞା, ସେପଟକୁ ମୁଁ ଯିବି। କଥା ଅଛି ଆଜ୍ଞା, କେହି ରହିନାହିଁ, ରହିବେ ନାହିଁ କି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜାଣିପାରିଲେ ଆଜ୍ଞା? ଏଇମାନେ ଆଜି ୟାଙ୍କର ଜୀବିତ ଲୋକ ନୁହନ୍ତି ଆଜ୍ଞା, ମାନେ ଜୀବିତ ନୁହନ୍ତି ଆଜି, ଏମାନେ ସ୍ୱର୍ଗବାସୀ ହେଇଛନ୍ତି। ଆପଣ ଜାଣିପାରୁଥିବେ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ଆମ ପ୍ରତି ଯେଉଁ ସଂଗ୍ରାମ କରିବାର ଯେଉଁ ଦିଗ୍ଦର୍ଶନ ଆମକୁ ଦେଇଛନ୍ତି, ଆମ ମଧ୍ୟରେ ସେମାନେ ଯେଉଁ ଭାଇଚାରା ସୃଷ୍ଟି କରିକି ଯାଇଛନ୍ତି, ପୂର୍ବକୁ ଏଇ ସଂଗ୍ରାମକୁ ଜାରି ରଖିବା ପାଇଁ ଯେଉଁମାନେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି, ସେଇ ସ୍ମୃତିକୁ ବଜାଇ ରଖିବା ପାଇଁ ଆଜି ଆମେ ତାଙ୍କର ଫଟୋଚିତ୍ର ଉପରେ ଆଜ୍ଞା ଫୁଲମାଳ ଦେଇକି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
ବ୍ଲକ ସେକ୍ରେଟାରୀ ବାବୁଲାଲ ମୁର୍ମୁ ଜିତକର।
ଜିତକର, ଜିତକର।
ବାଙ୍ଗରିପୋଷି ବ୍ଲକ ସେକ୍ରେଟାରୀ ବାବୁଲାଲ ମୁର୍ମୁ ଜିତକର।
ଜିତକର, ଜିତକର।
ବାଙ୍ଗରିପୋଷି ବ୍ଲକ ସେକ୍ରେଟାରୀ ବାବୁଲାଲ ମୁର୍ମୁ ଜିତକର।
ଜିତକର, ଜିତକର।
ରାସଗୋବିନ୍ଦପୁର ବ୍ଲକ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ରିᱱᱤᱡ ଆଡଭାଇଜର କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜିତକର।
ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ᱾
ଗୋବିନ୍ଦପୁର ପେସା ଗ୍ରାମ ସଭା ᱨᱤᱱᱤᱡ ᱟᱵᱚ ଆଡଭାଇଜର କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜିତକର।
ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ᱾
ରାସଗୋବିନ୍ଦପୁର ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ରିନି ଆଡଭାଇଜର କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜିତକର।
ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ᱾
ରାସଗୋବିନ୍ଦପୁର ପେସା ଗ୍ରାମ ସଭା ଆଡଭାଇଜର କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜିତକର।
ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ᱾
ଜୟ ପେସା।
ᱡᱚᱭ ᱯᱮᱥᱟ᱾ ᱡᱚᱭ ᱯᱮᱥᱟ᱾ ᱡᱤᱛᱠᱟᱹᱨ ᱯᱮᱥᱟ᱾ ᱡᱤᱛᱠᱟᱹᱨ ᱯᱮᱥᱟ᱾
ଜୟ ପେସା। ଜିତକର ପେସା। ଜିତକର ପେସା। ବାବଲାଲ ମୁର୍ମୁ ଜୟ ଜିନ୍।
ᱡᱟᱭ ᱡᱤᱱ, ᱡᱟᱭ ᱡᱤᱱ᱾ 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 ᱡᱟᱭ ᱡᱤᱱ, ᱡᱟᱭ ᱡᱤᱱ᱾
ବାବଲାଲ ମୁର୍ମୁ ଜୟ ଜିନ୍। ବାବଲାଲ ମୁର୍ମୁ ଜୟ ଜିନ୍। କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜୟ ଜିନ୍। କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜୟ ଜିନ୍। କାର୍ତ୍ତିକ ଚନ୍ଦ୍ର ମୁର୍ମୁ ଜୟ ଜିନ୍।